ଆପଣମାନେ ଜାଣିଥିବେ ଯେ ଇଣ୍ଡିଆନ୍ ରେଲୱେରେ RPF, ଯେଉଁଟା ରେଲୱେ ପ୍ରୋଟେକ୍ସନ୍ ଫୋର୍ସରେ ନ୍ୟୁ ଭେକେନ୍ସି ପେଣ୍ଡିଂ ରହିଛି। ତେବେ ଆପଣମାନେ ଜାଣିଥିବେ, ଭେକେନ୍ସି 9000 ପ୍ଲସ୍ ଭେକେନ୍ସି ପେଣ୍ଡିଂ ରହିଛି, ଯେଉଁଥିରେ 50% ମାନେ ପାଖାପାଖି 4500 ପାଖାପାଖି ଓମେନ୍ମାନଙ୍କ ପାଇଁ ବା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲାଏର ରହିଛି। ଆଉ ରହିଛି ଯେଉଁ 50% ରହିଛି, ସେଇଟା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି। ଯଦି କହିବା ଫିମେଲ୍ ମାନଙ୍କର କେଉଁଟା ସବୁଠୁ ବେଷ୍ଟ ଡିଫେନ୍ସ ଲାଇନ୍ ଜବ୍, ସିଏ ରହୁଛି RPF। ବହୁତ ସହଜ ଆପଣ ପାଇବା ପାଇଁ। ଆଉ ଯେଉଁମାନେ ବି ତାଙ୍କର ହାଇଟ୍ 157 ପ୍ଲସ୍ ରହିଛି ଝିଅ ପିଲାମାନେ, ସେମାନେ ଏଇଟାକୁ ଜରୁରୀ ଟ୍ରାଏ ଥରେ କରିବା ଦରକାର, କାହିଁକିନା ବହୁତ ହି ଭଲ ଚାକିରି ରହିଛି, ରିସ୍କ ପୁରା କହିତେ ଗଲେ ଟୋଟାଲି ଜିରୋ। ତେବେ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭେକେନ୍ସି ରହିଛି RPF। ତେବେ RPF new vacancy ଆସିବ କେବେ? ଦେଖନ୍ତୁ, ୟା ଉପରେ ଆମେ ଆଜି ଆଲୋଚନା କରିବା ଯେ ଏଇ ନ୍ୟୁ ଭେକେନ୍ସି କେବେ ଆସିବ। ଏଥିରେ ଆପଣଙ୍କର କନେଷ୍ଟବଳ ଲେବୁଲରେ ଆସିବ, ଆଉ ରହିବ SI ଆସିବ। SI ପାଇଁ ଆପଣ ଯୁକ୍ତ 3 ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଆପଣ ଯଦି କନେଷ୍ଟବଳ ଲେବୁଲରେ ପକାଇବେ, ତାହେଲେ ଆପଣ 10th pass କରିଥିବା ଦରକାର। ତେବେ କନେଷ୍ଟବଳ ଲେବୁଲ ଜବ୍ ବି ଆପଣଙ୍କର 30,000 ମାନେ 30,000 ଉପରେ ଆପଣଙ୍କ ଦରମା ରହିବ, ଯେଉଁଟା SIରେ ଆପଣ ପାଖାପାଖି 45,000 ପାଖାପାଖି ଆପଣ ଦେଖିବାକୁ ମିଳିବ ଆପଣଙ୍କର ଦରମା। ତେବେ ଟ୍ରେନିଂ ବି ବହୁତ ସିମ୍ପଲ୍ ହୋଇଥାଏ। ପୁଅ ଝିଅ ଉଭୟ ଏହାକୁ ଆବେଦନ କରିପାରିବେ। ବହୁତ ଭଲ ଭେକେନ୍ସି। କିନ୍ତୁ ଏଥିରେ ପ୍ରଥମେ ରିଟେନ୍ ହେଇଥାଏ, ତାପରେ ଫିଜିକାଲ୍ ହେଇଥାଏ, ତାପରେ ସିମ୍ପଲ୍ ମେଡ଼ିକାଲ ହେଇଥାଏ, ତାପରେ ଆପଣଙ୍କର ଜଏନିଂ ଲେଟର୍ ଆସିଥାଇଥାଏ। ତେବେ ବହୁତ ହି ଝିଅ ପିଲା ଏଥିରେ ପାଇଥାନ୍ତି। ତେଣୁ ଆପଣମାନେ ଏଇ ଫର୍ମକୁ ନିଶ୍ଚିତ ଭାବେ ଅପେକ୍ଷା କରିଥିବେ ବହୁତ ପିଲା, କିନ୍ତୁ ଏହା ଆସୁନାହିଁ। ଏହା ପୂର୍ବରୁ ଆସିଥିଲା ଯେଉଁଟା, ସେଇଟା 2018ରେ ଆସିଥିଲା। SSC GD ଯେଉଁ ଆସିଥିଲା ଭେକେନ୍ସି, ତାର ଜଷ୍ଟ ଆଗରୁ ମାନେ ୱାନ୍ ମନ୍ଥ ଆଗରୁ ଆଗେ ଆସିଥିଲା ଆପଣଙ୍କର RPF, ତାପରେ ଆପଣଙ୍କ SSGD ଆସିଥିଲା। ତେବେ ଦୁଇଟି ଯାକର ଏବେ ଟ୍ରେନିଂ ଚାଲିଛି। SSGDର CISFକୁ ଛାଡ଼ିଦେଲେ ଆଉ ବାକି ଫୋର୍ସେସ୍ ସବୁ ଟ୍ରେନିଂ ସେଣ୍ଟରରେ ଅଛନ୍ତି, କିନ୍ତୁ RPFରେ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲାନି। ତେବେ ଆପଣ RPF new vacancy କେବେ ଆସିବ? ଦେଖନ୍ତୁ, SSGDର ବି ଏବେ ନ୍ୟୁ ଭେକେନ୍ସି ଆସିବାର ଅଛି, ଯେଉଁଟା ପୋଷ୍ଟପୋଣ୍ଡ ହେଇଛି। ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଯିବି, ପୋଷ୍ଟପୋଣ୍ଡ ତାହା ହେଇଯାଇଛି। ତେବେ ମେ 7 ତାରିଖ ସୁଦ୍ଧା ତାହା ଆସିବାର ଥିଲା, ମେ ଫାଷ୍ଟ ୱିକ୍ ଆସିବାର ଥିଲା, କିନ୍ତୁ ତାହା ପୋଷ୍ଟପୋଣ୍ଡ ହେଇଯାଇଛି। ତେବେ ଆଗକୁ ଯେତେବେଳେ ସେ ଫର୍ମରେ ପୁରା ଡିଟେଲ୍ ଲେଖାଯାଇଛି ଯେ ଆଗକୁ ଯେତେବେଳେ ବି ସିଚୁଏସନ୍ ଭଲ ରହିବ କରୋନାର, ମାନେ କୋଭିଡ଼-19 ସିଚୁଏସନ୍ ଯେତେବେଳେ ବି ଭଲ ରହିବ, ସେତେବେଳେ କ'ଣ ହେବ ନା ସେଇ ଫର୍ମ ତୁରନ୍ତ ଆସିଯିବ। ତେବେ ପେଣ୍ଡିଂ ରହିଛି। SSGD ନିଶ୍ଚିତ ଭାବେ ଆସିବ, କାହିଁକି ନା ଯଦି ସେ ଭେକେନ୍ସି ନ ବାହାରୁଛି, ଆଗକୁ ପେଣ୍ଡିଂ ସବୁକିଛି ଏକ୍ଜାମ୍ ରହିଯିବ। ଆଉ ଫର୍ମ ବି ଆଗକୁ ଯେଉଁ ଆସିବାର ଅଛି, ପ୍ରତିବର୍ଷ CHSL MTS ଆସେ, ତାହା 2020ରେ ବାହାରିଥିଲା, ଯେଉଁଟା 2021ରେ ଆପ୍ଲାଏ ହେଇଥିଲା, କିନ୍ତୁ 2021ରେ ବାହାରି ନାହିଁ। 2021ରେ ବାହାରିବ, ଯେତେବେଳେ SSGD ହିଁ ଆପଣମାନେ ଫର୍ମ ଆବେଦନ ସରିବ। ତାକୁ ଆପଣ ଟୋଟାଲ ତାକୁ ଛାଡ଼ନ୍ତୁ ଯେ ନିଶ୍ଚିତ ଭାବେ ଫର୍ମ ଆପଣଙ୍କର ଆସିବ। ସେମିତି ଇଏ ମଧ୍ୟ ଆସିବ। କାହିଁକି ଆସୁନି ରେଲୱେ ପୋଲିସ? ରେଲୱେ ପୋଲିସ ଦେଖନ୍ତୁ, ଇଏ 9000 ଭେକେନ୍ସି ଥିଲା 2019ରେ, ଇଏ ରହିଲାନି 2000 ଆପଣଙ୍କର 21 ରହିଲାନି, 2000 ପାଖାପାଖି 2021 ଲାଷ୍ଟରେ ଆସିପାରେ କି 2021 ଶେଷ ପରେ ଆପଣଙ୍କ 2022 ମାନେ ପ୍ରଥମେ ପ୍ରଥମେ ଆସିଯାଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେତେ ପର୍ଯ୍ୟନ୍ତ ଗ୍ରୁପ୍ ଡି ଏକ୍ଜାମ୍ ସରିନାହିଁ, ସେତେ ପର୍ଯ୍ୟନ୍ତ ରେଲୱେ ପୋଲିସ ଆସିବ ନାହିଁ। ତେଣୁ ଗ୍ରୁପ୍ ଡି ଏକ୍ଜାମ୍ ସରିଲେ ଯାଇ ଆସିବ, କାହିଁକିନା ବହୁତ କିଛି ଏକ୍ଜାମ୍ ପେଣ୍ଡିଂ ରହିଛି, ସେସବୁର କାମ ସରିନି। ତେବେ ପ୍ରେସର ରହିଛି ରେଲୱେ ବୋର୍ଡ଼। ତେଣୁ ସେସବୁ କାମ ଯେତେ ହାଲକା ରହିବ ବା ସବୁକିଛି ସରିବ, ଯେତେ NTPCର ତାର ସବୁକିଛି ପ୍ରୋସେସ୍ ସରିନାହିଁ, ଆଗକୁ ଗ୍ରୁପ୍ ଡି ଅଛି। ଗ୍ରୁପ୍ ଡି ଏକ୍ଜାମ୍ ସେତେବେଳେ ବି ହେବ ଯେତେବେଳେ ଆପଣଙ୍କର କରୋନା ସ୍ଥିତି ଭଲ ରହିବ। ତେଣୁ ଆପଣଙ୍କର SSGD ଆଗେ ଆପ୍ଲାଏ ହେଇଯିବ। SSGD ଯେତେବେଳେ ଆପ୍ଲାଏ ହେବ, ସେତିକି ବେଳେ ଆପଣ କ'ଣ ହେବ ନା ଆପଣ ଗ୍ରୁପ୍ ଡି ଏକ୍ଜାମ୍ ବି ହେଇଯିବ, ଯେଉଁମାନେ ଗ୍ରୁପ୍ ଡି ଆବେଦନ କରିଛନ୍ତି। ତାପରେ ପରେ ଆପଣଙ୍କର ଆସିଯିବ କ'ଣ ନା ରେଲୱେ ପୋଲିସ। ତେବେ ରେଲୱେ ପୋଲିସର କେତେ ଭେକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ? ଦେଖନ୍ତୁ, ରେଲୱେ ପୋଲିସରେ ଆପଣ 18,000 ପ୍ଲସ୍ ଏବେ ଫାଙ୍କା ରହିଛି। 18,000 ପ୍ଲସ୍ ଆପଣ ଭେକେନ୍ସି ଦେଖିବାକୁ ମିଳିବ, ଯେଉଁଥିରେ ସେଇ 50-50% ଆପଣଙ୍କୁ ରହିବ। 50% ଆପଣ ମାନେ ପାଖାପାଖି 8,500 ପାଖାପାଖି ଝିଅର, 8,500 ପୁଅର ରହିବ। ଆଉ ବାକି ଯେଉଁ ପୋଷ୍ଟ ରହିଲା 1000 ପାଖାପାଖି, ସିଏ ରହିବ ଆପଣଙ୍କର SI ପୋଷ୍ଟ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ସମସ୍ତଙ୍କ ପାଖକୁ ପଠାନ୍ତୁ। ଜୟ ହିନ୍ଦ।